ଯେତେବେଳେ କୌଣସି ବି ଶିଶୁ କନ୍ୟା କାହା ଘରେ ଜନ୍ମ ନିଏ, ସିଏ ସେ ଘର ପାଇଁ ଏଞ୍ଜେଲ।
ନା, ଆକ୍ଚୁଆଲି ଏଞ୍ଜେଲ ଫିଲ୍ମଟା ଗୋଟେ ବହୁତ ହି ମାନେ ବହୁତ କ୍ଲୋଜ୍ ମୋ ପାଇଁ, କାହିଁକି ବହୁତ ଛୋଟ ମୋଟ କ୍ୟାରେକ୍ଟର୍ସ ପରେ ଗୋଟେ ମେନ୍ ଆଣ୍ଟାଗନିଷ୍ଟ ପାଇବା, ଆଣ୍ଡ ଯେହେତୁ ସେଟା vital role character. And thanks to Jitendra sir and Shubham Productions, ଯିଏକି ମୋତେ ଏମିତି ଆକ୍ସେପ୍ଟ କଲେ ଏଇ କ୍ୟାରେକ୍ଟର ପାଇଁ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯିଏ ବି ସିନିୟର୍ସ ଅଛନ୍ତି, ଯାହାକୁ ମୁଁ ମିସ୍ ଆଉଟ୍ କରି କରିକା ମୁଁ ତୁରନ୍ତ ଚଢ଼ିକି ଆସିଗଲି, ତ ନମସ୍କାର ଦିଲ ସେ। ଆଣ୍ଡ ମେନ୍ କଥା ହେଉଛି କି ଏଇ ଫିଲ୍ମଟା ବହୁତ କ୍ଲୋଜ୍ ଅଛି ଆଣ୍ଡ ନିଜର ସବୁ ଏଫର୍ଟ ଦେଇଛୁ। ଆଜି ତ ମୋସନ ପୋଷ୍ଟର ରିଲିଜ୍ ହେଉଛି, ସୋ ଦେଖିବା କ'ଣ ହେଉଛି, କିନ୍ତୁ ହୋପ୍ ଅଛି ଭଲ ହେଇଥିବ। Thank you.
ପୁଅ, ଓଲିଉଡ଼ ପୁଅ ନିଶ୍ଚୟ କିଛି କହିବାକୁ ଚାହିଁବେ।
ପ୍ରଥମେ ସଂଘମିତ୍ରା ମ୍ୟାଡ଼ାମଙ୍କୁ ନମସ୍କାର ଏବଂ କଂଗ୍ରାଚୁଲେସନ୍ସ ନୂଆ ପ୍ରଡକ୍ସନ୍ ହାଉସ୍ ପାଇଁ। ଆଉ ଜିତେନ୍ଦ୍ର ବାବୁଙ୍କ ସହିତ ଆଗରୁ କାମ କରିଛି। ଜିତେନ୍ଦ୍ର ବାବୁଙ୍କୁ ଧନ୍ୟବାଦ, ସେ ମୋତେ ଏଥିରେ ଗୋଟେ ପାର୍ଟ କରିଥିବାରୁ।
ଶୁଭ ସନ୍ଧ୍ୟା। Thanks Jitendra for inviting me. ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବି କି ଆମ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି ଏଜ୍ ଏ ପ୍ରଡ୍ୟୁସର। ଆମେ ଆକ୍ଚୁଆଲି ବହୁତ ସେନ୍ସିବଲ୍ ପ୍ରଡ୍ୟୁସର୍ସ ଆମ ଇଣ୍ଡଷ୍ଟ୍ରି ଦରକାର ପଡ଼ୁଛି ଏବଂ ମୋତେ ଲାଗୁଛି କି ଜିତେନ୍ଦ୍ରିୟ ଯେଉଁଭଳି ଲେଖନ୍ତି, ଯେଉଁଭଳି କାହାଣୀ କରନ୍ତି, ସେଇଭଳି କାହାଣୀକୁ ନେଇକି ସେ ସିନେମା ପ୍ରଡ୍ୟୁସ୍ କରିବା ପାଇଁ ଯେତେବେଳେ ରାଜି ହେଇଛନ୍ତି, ଡେଫିନେଟଲି ଏଇଟା ଗୋଟେ ବହୁତ କରେଜସ୍ ଷ୍ଟେପ୍, କାହିଁକିନା ଜିତେନ୍ଦ୍ର ନର୍ମାଲ ମାନେ run of a mill script ଲେଖନ୍ତିନି। ମୁଁ ଯେତେ ଦିନରୁ ତାଙ୍କୁ ଜାଣିଛି, is a very good writer ଏବଂ ବୋଧହୁଏ ଓଡ଼ିଆ ସିନେମା ଇତିହାସରେ ଏଇଟା ପ୍ରଥମ ଥର ପାଇଁ ହେବ କି ଜଣେ ନିର୍ଦ୍ଦେଶକଙ୍କର ତୃତୀୟ ସିନେମା ପ୍ରଥମେ ରିଲିଜ୍ ହେବ। ତ ବ୍ୟାକ୍ ଟୁ ବ୍ୟାକ୍ ସିନେମା କରୁଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ହି ବ୍ୟାକ୍ସ his script. ସ୍କ୍ରିପ୍ଟରେ ଏତେ ବେଶୀ ସେ ମାନେ ତାଙ୍କର ଏତେ ବେଶୀ ଏକ୍ସପର୍ଟାଇଜ ଅଛି ଏବଂ ସ୍କ୍ରିପ୍ଟକୁ ନେଇକି ସେ ଏତେ ବେଶୀ ସିରିୟସ୍ ଥାନ୍ତି। ମୁଁ ବହୁତ ବର୍ଷରୁ ଜାଣିଛି, ଯଦିଓ ଆମେ କେବେ କାମ କରିନୁ ସାଥିରେ, କିନ୍ତୁ ତାଙ୍କର ସେ ଯେଉଁ କ'ଣ କହିବି, ସେ ଯେଉଁ ପାଗଳାମି ସ୍କ୍ରିପ୍ଟକୁ ନେଇକି, ଲେଖାକୁ ନେଇ ଏବଂ ଡିରେକ୍ସନକୁ ନେଇ, ଫାଇନାଲି ଡିରେକ୍ଟରର ହ୍ୟାଟ୍ ପିନ୍ଧିଲେ, ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଆଗକୁ ବହୁତ ସୁନ୍ଦର ସୁନ୍ଦର ସିନେମା ସେ ଆମକୁ ଦେବେ ଏବଂ will be part of it. Partha ତ ସାନ ଭାଇଟା, ସିନେମାକୁ ମାନେ କଲେଜରେ ପଢ଼ିଲା ବେଳେ ମୁଁ ତାକୁ ଜାଣିଛି, ତେଣୁ and since long time we have been associated on and off, ସବୁବେଳେ ଦେଖା ହୁଏ, କଥା ହଉ ଏବଂ କଂଗ୍ରାଚୁଲେସନ୍ ଟୁ ଏଣ୍ଟାୟାର ଟିମ୍। ଗୋଟେ ନିଶ୍ଚୟ ସୁନ୍ଦର ସିନେମା ହେଇଥିବ। ମୁଁ ଯଦିଓ ସିନେମା ବିଷୟରେ ବହୁତ ବେଶୀ ଜାଣିନି, ଯଦିଓ ବହୁତ ଗୁଡ଼େ ସିନେମାର ସ୍କ୍ରିପ୍ଟ ଜିତେନ୍ଦ୍ର ମୋ ସହିତ ଡିସ୍କସ୍ କରିଛନ୍ତି ଆଗରୁ।
ଡିସ୍କସନ୍ ହେଇଛି।
ମୁଁ ତାଙ୍କର ଉତ୍କଳ ଡାଇରୀର ଜାଣିଛି, ଇଏ ମୁଁ ତାଙ୍କର ଗୁରୁଜୀ ନମସ୍କାର ଜାଣିଛି, ବଟ୍ ଆଞ୍ଜେଲଟା ସସ୍ପେନ୍ସ ଥ୍ରିଲର ଯେହେତୁ ବୋଧେ ସେଥିପାଇଁ ସସ୍ପେନ୍ସ ରଖିଛନ୍ତି। ସେଟା ସେମିତି ରହୁ, ଭଲ ଲାଗିବ। Thank you, thank you Jitendra, thank you madam, thank you everyone.
ସରି, ମୁଁ ଆକ୍ଚୁଆଲି ଏକ୍ସାଇଟମେଣ୍ଟରେ ଗୋଟେ ମେନ୍ ଜିନିଷ ଜଣକୁ କଂଗ୍ରାଚୁଲେଟ୍ କରିବା ଆଉ ବେଷ୍ଟ ୱିଶେସ୍ ଜଣାଇବା ଭୁଲିଗଲି, ଶୁଭମ ପ୍ରଡକ୍ସନ୍ସ ଆଣ୍ଡ ଆମ ସଂଘମିତ୍ରା ମ୍ୟାଡ଼ାମକୁ, ଯାହାଙ୍କର ଏଇଟା first contribution to Odia industry, and she is coming with bang, I can assure you, because generally ସମସ୍ତେ ଯେତେବେଳେ ଫର୍ଷ୍ଟ ଫିଲ୍ମ କରନ୍ତି, ସେମାନେ ଟିକେ ଫର୍ମୁଲାଇକ୍ ଚିରାଚରିତ ସିନେମା କରନ୍ତି, ବଟ୍ ଏଇ ଟାଇପ୍ର କନସେପ୍ଟରୁ ଏକଦମ କମ୍ ଆର୍ଟିଷ୍ଟକୁ ନେଇ ଗୋଟେ ଫାଷ୍ଟ ପେସ୍ ଥ୍ରିଲରରେ ସେ ସାହସ ନେଇକି କରିକି କରିବାକୁ ସାହସ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ତାଙ୍କୁ ବେଷ୍ଟ ୱିଶେସ୍ ଜଣେଇବି। ତ thanks two Har also. ତ ସେ ବି ପ୍ରାୟ ଫିଲ୍ଡକୁ ଆସୁଥାନ୍ତି ଆମ ସହିତ।
ସେଇଟା ହିଁ ଗୋଟେ ସସ୍ପେନ୍ସ ଥିଲା ସମସ୍ତଙ୍କ ପାଇଁ।
Thank you.
Show
ମୁଁ ସଂଘମିତ୍ରା ବେହେରା, ଆଞ୍ଜେଲର ପ୍ରଡ୍ୟୁସର। ଆଞ୍ଜେଲ ହେଉଛି ଆମର ପ୍ରଥମ ସିନେମା। ଆମର ପାର୍ଥସାରଥୀ ରାୟ, କାବ୍ୟା କିରଣ, ପ୍ରସଞ୍ଜିତ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଉ ଆମର ବହୁତ ଗୁଡ଼ିଏ ସ୍କ୍ରିପ୍ଟ ଭିତରୁ ଆମେ ସସ୍ପେନ୍ସ ଥ୍ରିଲର ସିନେମାଟିଏ ସିଲେକ୍ଟ କରିଲୁ ଆଉ ବହୁତ ବହୁତ ଭଲ ସିନେମାଟିଏ। ସେଇ ସସ୍ପେନ୍ସ ଥ୍ରିଲର ମୁଭିଟି ଆମେ।
ସଂଘମିତ୍ରା ମ୍ୟାଡ଼ାମକୁ ଆମେ, ୟେସ୍ ମ୍ୟାଡ଼ାମ, ମୁଁ ସେୟା କହିଥାନ୍ତି କି ଆଗ ଫେଲିସିଟେସନ କରିବା। ସୋ ସଂଘମିତ୍ରା ମ୍ୟାଡ଼ାମକୁ ଆଜ୍ଞା, ମାନେ ଆପଣଙ୍କର ଗୋଷ୍ଠୀରେ ଆଉ ଜଣେ ସାମିଲ ହେଲେ, ସୋ ଇଣ୍ଟ୍ରୋଡକ୍ସନ, ଏଇଟା ଡେବ୍ୟୁ ହେଲା।
ସୋ ଏମିତି ବି ଶୁଭମ ସିନେ ପ୍ରଡକ୍ସନ୍ସର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲ, ଯାହାକୁ ନେଇ ଆସୁଛନ୍ତି ଆଜ୍ ଅ ପ୍ରଡ୍ୟୁସର ହିସାବରେ ସଂଘମିତ୍ରା ମ୍ୟାଡ଼ାମ ଆଣ୍ଡ ଡିରେକ୍ଟର ହିସାବରେ ଜିତେନ୍ଦ୍ରିୟ ପ୍ରଧାନ। ସୋ ଆମେ ଚାହିଁବୁ କି ନୂଆ ବର୍ଷରେ ନୂଆ ଭେଟି ପ୍ରତ୍ୟେକ ଘରର ଏଞ୍ଜେଲ୍ସ ମାନଙ୍କୁ ସେ ଡିଭାଇନ୍ ଫିଲ୍ ହଉ। ଆମେ ଚାହିଁବୁ ଏ new energetic and refresh team ଆଗକୁ ଏମିତି ହିଁ ନୂଆ କାହାଣୀ ନେଇ ଆସନ୍ତୁ ଆଣ୍ଡ ଅଲିଉଡ଼ର ଏ ଯେଉଁ ନୂଆ ପ୍ରଶ୍ନ ଥିଲା କି ଆଞ୍ଜେଲ ଦେଇଛନ୍ତି, କାବ୍ୟା କେବଳ ଜଣେ ହିଁ ଆଞ୍ଜେଲ ଅଛନ୍ତି ନା ଏମାନଙ୍କ ଭିତରୁ ବି କିଏ ଆଞ୍ଜେଲ ଅଛନ୍ତି? ଆଉ ଆଞ୍ଜେଲ ହିଁ କାହିଁ ନାଁ ଦେଲେ? କହିହବନି, ସସ୍ପେନ୍ସ ଫିଲ୍ମ ୟାର।
ଯେତେବେଳେ କୌଣସି ବି ଶିଶୁ କନ୍ୟା କାହା ଘରେ ଜନ୍ମ ନିଏ, ସିଏ ସେ ଘର ପାଇଁ ଏଞ୍ଜେଲ, ସିଏ ସମାଜ ପାଇଁ ବି angel, and we should protect them.
ମତେ ଲାଗୁଛି ଆପଣଙ୍କ ସିନେମାରେ ଆଞ୍ଜେଲ ଅଛନ୍ତି ସଂଘମିତ୍ରା ମ୍ୟାଡ଼ାମ।
ନା, ହେଇପାରିବ। ୟେସ୍।
ୟେସ୍।